କୁତବ ମୀନାରରେ ହେବ କି ପୂଜାର୍ଚ୍ଚନା? କଣ ମନ୍ଦିର ଭଙ୍ଗାଯାଇ ନିର୍ମାଣ ହୋଇଥିଲା କୁତବ ମିନାର? ଏଭଳି ଅନେକ ଚର୍ଚ୍ଚା ଏବେ ଜୋର ଧରିଛି। ଦିଲ୍ଲୀ ସାକେତ କୋର୍ଟରେ ପହଞ୍ଚିଛି ମାମଲା। ମନ୍ଦିର ଭଙ୍ଗାଯାଇ କୁତବ ମିନାର ନିର୍ମାଣ ହୋଇଥିବା କୋର୍ଟରେ କହିଛନ୍ତି ପକ୍ଷକାର। ଏଣୁ ପୂଜା କରିବା ପାଇଁ ଅନୁମତି ମିଳୁ ବୋଲି ଦାବି କରାଯାଇଛି। ସେପଟେ ଏହାକୁ ବିରୋଧ କରି ଏଏସ୍ଆଇ ଅନୁମତି ଦିଆଯାଇପାରିବ ନାହିଁ। ଏପଟେ ବାରାଣସୀ ଜିଲ୍ଲା କୋର୍ଟରେ ମେ 26 ତାରିଖକୁ ଘୁଞ୍ଚିଛି ଜ୍ଞାନବାପୀ ମାମଲାର ଶୁଣାଣି।
ଦେଶରେ ମନ୍ଦିର ଏବଂ ମସଜିଦକୁ ନେଇ ଲାଗି ରହିଛି ବିବାଦ। ଜ୍ଞାନବାପୀ ମାମଲା ପରେ ଏବେ ବିବାଦ ଘେରରେ କୁତବ ମିନାର। ଜ୍ଞାନବାପୀ ଭଳି କୋର୍ଟରେ ପହଞ୍ଚିଛି କୁତବ ମିନାର ମାମଲା। ଦିଲ୍ଲୀ ସାକେତ କୋର୍ଟରେ ଆରମ୍ଭ ହୋଇଛି କୁତବ ମିନାର ମାମଲାର ଶୁଣାଣି। ଉଭୟ ପକ୍ଷଙ୍କ ରାୟ ଶୁଣିବା ପରେ ଜୁନ୍ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। କୁତବ ମିନାର ପରିସରରେ ହିନ୍ଦୁ ଏବଂ ଜୈନ ଦେବାଦେବୀଙ୍କ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିବ କି ନାହିଁ ରାୟ ଦେବେ କୋର୍ଟ। ମନ୍ଦିର ଭଙ୍ଗାଯାଇ ନିର୍ମାଣ ହୋଇଛି କି କୁତବ ମିନାର, ଏଣୁ ଏଠାରେ ପୂଜା କରିବା ପାଇଁ ଅନୁମତି ମିଳୁ ବୋଲି ସାକେତ କୋର୍ଟରେ ଦାବି କରିଥିଲା ହିନ୍ଦୁ ପକ୍ଷ। ଏନେଇ ହିନ୍ଦୁ ପକ୍ଷରୁ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି କୋର୍ଟ। ହିନ୍ଦୁ ପକ୍ଷ ପୂଜା କରିବା ପାଇଁ ଯେଉଁ ଦାବି କରିଥିଲା ତାକୁ ବିରୋଧ କରିଛି ଏଏସ୍ଆଇ ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। କୁତବ ମିନାରର ପରିଚୟକୁ କେହି ବି ବଦଳାଇ ପାରିବେ ନାହିଁ ବୋଲି ଏଏସ୍ଆଇ ପକ୍ଷରୁ କୋର୍ଟରେ କୁହାଯାଇଛି। ହିନ୍ଦୁ ପକ୍ଷକାରଙ୍କ କହିବା କଥା, କୁତବ ମିନାର ପରିସରରେ ପୂର୍ବରୁ ହିନ୍ଦୁ ଦେବାଦେବୀଙ୍କ ଅନେକ ମୂର୍ତ୍ତି ରହିଥିଲା, ହେଲେ ଏହା ଉପରେ ଦୃଷ୍ଟି ଦିଆଯାଉନି। ଏଠାରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଥିବାରୁ ଏଠାରେ ପୂଜା କରିବା ପାଇଁ ଅନୁମତି ଦେବା ଜରୁରୀ ବୋଲି ଆବେଦନରେ ଦର୍ଶାଯାଇଛି, ଯାହାକୁ ବିରୋଧ କରିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ। ଏଏସ୍ଆଇ ପକ୍ଷରୁ ଓକିଲ ଯୁକ୍ତି ରଖିଛନ୍ତି, 1914 ମସିହାରୁ କୁତବ ମିନାର ଏକ ସ୍ମାରକୀ ଭାବେ ରହିଆସିଛି। ଏ ସ୍ମାରକୀରେ କୌଣସି ଧର୍ମର ଲୋକଙ୍କୁ ପୂଜାପାଠ କରିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଏଠାରେ କେବେ ବି କୌଣସି ଧର୍ମର ଦେବାଦେବୀଙ୍କୁ ପୂଜା କରାଯାଇନି। ଏଣୁ ଏ ସ୍ମାରକୀକୁ ପରିବର୍ତ୍ତନ କରିବା ବା ଏଠାରେ ପୂଜା କରିବା ସମ୍ଭବ ନୁହେଁ।
27 Hindu or Jain temples, and therefore this place has acquired a right of worship. And they argued on the basis of the 1991 Act, which is the Places of Worship Act, and also on the 1958, which is the Monuments Protection Act 1958. The short answer to that question was that the character of a monument is determined on the date the monument comes under the protection under the 1958 Act or before that 1914 Act or 1904 Act. Once the character is determined on that date, then the character of that monument cannot be changed. That was one question which was answered. The second question which came was that whether
Delhi Saket କୋର୍ଟଙ୍କ ପ୍ରଶ୍ନ ଥିଲା, 800 ବର୍ଷ ଧରି କୁତବ ମୀନାରରେ କୌଣସି ପୂଜାର୍ଚ୍ଚନା କରାଯାଉନି, ଏବେ କଣ ପାଇଁ ଏଭଳି ପ୍ରଶ୍ନ ଉଠୁଛି? କୁତବ ମିନାର ପରିସରରେ ପୂର୍ବରୁ କୌଣସି ଧାର୍ମିକ ସ୍ଥଳୀ ଥିଲା କି? ମନ୍ଦିର ଭଙ୍ଗାଯାଇ କୁତବ ମିନାରର ପରିସର ନିର୍ମାଣ କରାଯାଇଥିଲା କି? ଏଭଳି ପ୍ରଶ୍ନ କରିଥିଲେ କୋର୍ଟ। 27ଟି ମନ୍ଦିର ଭଙ୍ଗାଯାଇ କୁତବ ମିନାର ନିର୍ମାଣ କରାଯାଇଥିବା କୋର୍ଟରେ ଯୁକ୍ତି ରଖିଥିଲେ ହିନ୍ଦୁ ପକ୍ଷକାର। ଏଣୁ ମନ୍ଦିରରେ ଥିବା ଦେବାଦେବୀଙ୍କୁ ପୂଜା କରାଯାଉ, ଏଥିପାଇଁ କେନ୍ଦ୍ର ସରକାର ଏକ ଟ୍ରଷ୍ଟ କରନ୍ତୁ। 1947 ପୂର୍ବରୁ କୁତବ ମିନାର ଏଏସ୍ଆଇ ସଂରକ୍ଷଣରେ ଥିବା ଦାବି କରିଛି ହିନ୍ଦୁ ପକ୍ଷ।
एक ये है कि हिंदू मंदिर था, हिंदू मंदिर कभी समाप्त नहीं होता, देवता कभी समाप्त नहीं होते, सुप्रीम कोर्ट ने कहा हुआ है। इसलिए 800 साल अगर चले भी गए तो हिंदू देवता आज भी जीवित है, उसकी पूजा होनी चाहिए। नंबर 2, वहाँ पर किसी प्रकार की मस्जिद के रूप में उपयोग नहीं हुआ है 800 साल से। और तीसरा, जो लोअर कोर्ट का जजमेंट है वो तथ्यों के विपरीत है। लोअर कोर्ट ने प्लेस ऑफ वर्शिप एक्ट को लेकर जजमेंट दिया है, जो कि इस एक्ट में अप्लाई नहीं करता।
ସେପଟେ ଜ୍ଞାନବାପୀ ମାମଲାରେ ଆସନ୍ତା 26 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। କମିଶନ ଯେଉଁ ରିପୋର୍ଟ ଦାଖଲ କରିଥିଲେ ଏହା ଉପରେ ରାୟ ଦେବେ ବାରାଣସୀ ଜିଲ୍ଲା କୋର୍ଟ। ରିପୋର୍ଟ ଉପରେ କୌଣସି ଆପତ୍ତି ଥିଲେ ଗୋଟିଏ ସପ୍ତାହ ମଧ୍ୟରେ ଆବେଦନ କରିହେବ ବୋଲି କୋର୍ଟ କହିଛନ୍ତି। ଦୁଇ ପକ୍ଷକୁ ଶୁଣିବା ପରେ କୋର୍ଟ ନୂଆ ତାରିଖ ଘୋଷଣା କରିଛନ୍ତି। ମଙ୍ଗଳବାର ଅପରାହ୍ନ 2ଟା 10 ମିନିଟରେ ଶୁଣାଣି ଆରମ୍ଭ କରିଥିଲେ କୋର୍ଟ। 42 ମିନିଟ ଧରି ଚାଲିଥିଲା ଆଲୋଚନା।
प्रायोरिटीज तय होनी है कि आगे रोड मैप क्या होगा, आगे इस केस की हियरिंग कैसे होगी। अभी कोई मेरिट्स पे फैसला नहीं आने वाला।
अच्छा, हिंदू पक्ष ने क्या मांग की है अदालत से?
हमने यही मांग की है कि जो कमीशन की रिपोर्ट है वो 7/11 के साथ जो मेंटेनेबिलिटी के साथ साथ में पढ़ी जाए। हमारा सिर्फ इतना सा सबमिशन है और हमारा कोई बहुत बड़ा सबमिशन नहीं। हम भी चाहते हैं।
କୁତବ ମୀନାରରେ ପୂଜା ହେବ କି ନାହିଁ, ଜୁନ୍ 9 ତାରିଖରେ ହେବାକୁ ଥିବା କୋର୍ଟଙ୍କ ନିଷ୍ପତ୍ତି ଉପରେ ରହିଛି ଦେଶବାସୀଙ୍କ ନଜର। Bureau report, news 18।